ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel ମୋ କଥା 2024। ଆଜି ଫୁଲକୋବିର ରେସିପି ଦେଖେଇବି। ଆପଣମାନେ ଜଲ୍ଦି ଜଲ୍ଦି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ଯେଉଁମାନେ ଅଛନ୍ତି, ବେସିକାଲି ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଭିଡ଼ିଓ ଟିକେ ଦେଖିଲା ପୂର୍ବରୁ ସବସ୍କ୍ରାଇବ୍, ଆଗକୁ ଆଗକୁ ଦେଖି ଚାଲନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, କାରଣ ଏସବୁ ଇଣ୍ଟରେଷ୍ଟିଂ ଜିନିଷ ଅଛି, ଦେଖିବେ। ଆଉ କୋବିଟାକୁ ହଳଦୀ ପାଣିରେ ଧୋଇ ଦେଇକି ତାକୁ ବାହାର କରିଦେବା। ଆଗେ କୋବି ଏବେ ଆଜିକାର କୋବିଟା ଟିକେ ଟାଣୁଆ ଆଉ ଟିକେ ଅଲଗା ପ୍ରକାର ଲାଗୁଛି। ତଥାପି ଗୋଟେ କୋବି ଖାଇବାର ଇଏ। ବହୁତ ରେଟ୍ ନେଉଛନ୍ତି ଏମାନେ ଏଠି, 30 ଟଙ୍କା, 35 ଟଙ୍କା ନେଉଛନ୍ତି, 25 ଟଙ୍କା, ସାଇଜ୍ ଦେଖିକି ନେଉଛନ୍ତି। ଆଉ ଦେଇକି ତାକୁ ତେଲ ପକାଇକି ତାକୁ ଛାଣିଦେବା। ଆଳୁ ବି ବଡ଼ ବଡ଼ କରିଛି, ଅଳ୍ପ ଦୁଇଟା ପୋଟଳ ବି ତା ସାଙ୍ଗରେ କାଟିବି ବୋଲି ଭାବିଛି, ପକେଇଛି। ଭାଜି ଦେଇକି ତରକାରୀ କରିବା। ଆଜି ମୁଁ ଏଥର କଞ୍ଚା ପିଆଜ ନେଇଛି, ଅଦା ରସୁଣ, ଯେଉଁ ରସୁଣ ପିଆଜକୁ ଟିକେ ଭାଜି ଦିଏ, ଧଣିଆ ଦିଏ। ଏଥର ଖାଲି ପିଆଜ କାଟି ଦେଇଛି ଚୁନ ଚୁନ କରିକି, ଅଦା ରସୁଣ ଅଳ୍ପ ଟିକେ ଧଣିଆ ନେଇଛି, ଲଙ୍କା ଆଉ ତେଜପତ୍ର ମିଶେଇକି ତାକୁ ଗୋଟେ ମସଲା କରିଛି। ଆଉ ଆଳୁ ପୋଟଳକୁ, କୋବି ଆଉ ଆଳୁକୁ ଭାଜିଦେବା। ଦେଇକି ବନେଇଦେବା। ଆଉ କଦଳୀ ଗାଁରୁ ଆସିଥିଲା, କ'ଣ ଦେଶୀ କଦଳୀ, ତାକୁ ଭଜା କରିବି, ଡାଲମା କରିବି, ଅରୁଆ ରାନ୍ଧିବି। ଉଷୁନାଟା କରିସାରିଲିଣି, ଅରୁଆ ରାନ୍ଧିବି ଆଉ ଡାଲମାଟା କରିବି। ତାକୁ ଡାଲିଟାକୁ ସିଝେଇକି ବୁଟ ଡାଲି, ହରଡ଼ ଡାଲି ରଖିଛି। ତାପରେ ଆମେ ତାକୁ କରିବା କ'ଣ ନା, ଡାଲିଟାକୁ ଭେଜେଇକି ରଖିଛି, ତାକୁ ଗୋଟେ ପ୍ରେସରରେ ଦେଇଦେଇଛି ଲୁଣ ହଳଦୀ ଦେଇକି। ତାପରେ ପରିବା କାଟି ଦେଇଛନ୍ତି। ଅଳ୍ପ ଟିକେ ଆଜି କରିବି ଡାଲମା, କାହିଁକିନା କୋବି ତରକାରୀ କରୁଛି, ସମସ୍ତେ ଖାଇବେ। ଡାଲମାଟା ଟିକେ ଟିକେ ଖାଇବେ, ମୁଁ ଟିକେ ଖାଇବି ଅରୁଆ ଭାତରେ। ଆଉ ତାଙ୍କୁ ପାମ୍ପଡ଼ କରିଦେବି। ଆଉ କଦଳୀ ଭଜା କରିଛି। ଆଉ ପୋଟଳଟା ଭାଜିଲିନି, ମୁଁ ମନା କଲା ସେ, ଟମାଟୋ ଚକୁଟା କରିକି ଖାଇଦେବୁ, ଆଉ ପୋଟଳ ଭାଜୁନି। ଗରମ ହେଲା, ଜିରା ଫୁଟେଇକି ଆମେ ପିଆଜ ଦେଇଦେଲେ। ତାପରେ ଯେଉଁ ମସଲାଟା ବାଟିଥିଲି ପକାଇଦେବା। ତାପରେ ତାପରେ ଯେଉଁ ଟମାଟୋ ଚୁନ ଚୁନ କରିକି ଟିକେ ପକାଇଦେବା। ପକାଇଦେଲା ପରେ ଲୁଣ ହଳଦୀ ଦେଇ ତାକୁ ଟିକେ ଗୋଳେଇ କିଛି ସମୟ ଛାଡ଼ିଦେବା। ମସଲାଟା ଯେତେବେଳେ ତେଲ ଛାଡ଼ି ଆସିବ, ସେତେବେଳେ କ'ଣ କରିବା ନା, ଆମେ ଆଳୁଟାକୁ ପକାଇବା। ଆଳୁଟାକୁ ଦେଇ କଷିବା। କଞ୍ଚା ମସଲାଟା ବେଶୀ ସମୟ ଲାଗେ, ମୁଁ ସେଥିପାଇଁ ସାଧା ରାନ୍ଧିବାଟା ଭଲ। ଏଇ ପିଆଜ ଗନ୍ଧଟା ତ ଜମା ଯିବନି, ଆଉ ବହୁତ ସମୟ ସାରି ତେଲ ବହୁତ କଷି ପକାଇବାକୁ ପଡ଼ିବ। ତାପରେ ଯେଉଁ ଗନ୍ଧ ଯିବାକୁ ବହୁତ ସମୟ ତାକୁ ଘାଣ୍ଟିବାକୁ ପଡ଼ିବ। ମୁଁ ଯାହା କହୁଛି ରିଏଲ୍ ଥିଙ୍ଗ। ଏ ଦେଖନ୍ତୁ, ଆଳୁଟାକୁ ପକାଇ ଦେଇ କଲି, ବହୁତ ସମୟ କଷିବାକୁ ଲାଗିଲା ମ ଟେଷ୍ଟ ହେଇଥିଲା, କିନ୍ତୁ ବହୁତ ସମୟ ଲାଗିଲା। ଏ କୋବିଟା ଟିକେ ଏତେ ଭଲ, କୋବିଟା ଭଲ ଦେଖାହେଉଥିଲା ତ ସେମାନଙ୍କର କ'ଣ ବିଭିନ୍ନ ଭେରାଇଟିର ଆସୁଛି, କେଉଁଟା କେଉଁ ଟେଷ୍ଟ। ଏଇଟା ଦେଇକି କୋବିଟାକୁ ଦେଇକି ସନ୍ତୁଳି ଦେବା। ସନ୍ତୁଳି ଦେବା। ଏଠି ଫୁଟଣ ଲଙ୍କା ସବୁ ପକାଇ ଦେଇକି ଅଦା ଛେଞ୍ଚା ପକାଇଦେଲେ, ଆଉ ଟିକେ ଇଏ ପକାଇ ଦେଇକି ଡାଲମାଟା ଛୁଙ୍କି ଦେଉଛି। ସେପଟରେ ବସେଇ ଦେଇଛି ତରକାରୀଟାକୁ, ହେଇଗଲାଣି ତ ଏ ଡାଲମାଟାକୁ ଛୁଙ୍କିଦେବା। ଡାଲମା ଫୁଟିଗଲା ପରେ ତାକୁ ମୁଁ ପ୍ରେସରରେ ଉଜାଡ଼ି ଦେଇକି ଜିରା ଗୁଣ୍ଡ ଦେଇକି ରଖିଦେବି। ବନିଗଲା ଆମର ଡାଲମା। ସେପଟରେ ବସିଗଲା ତରକାରୀ। ତାପରେ କଦଳୀ ଭଜାଟା କରିଦେବା। ବନିଯିବ ଆଜି ଆମର ଲଞ୍ଚ ଥାଳି। ଖାଇଲା ବେଳେ ଖାଲି ସାଙ୍ଗେ ସାଙ୍ଗେ ପାମ୍ପଡ଼ଟା କରିକି ଦେବା। ଆଉ ଯେ ଟମାଟୋ ଯଦି କିଏ ତାଙ୍କର ସେକିଛି ଚକୁଟିକି ଖାଇବେ। କିନ୍ତୁ କାକୁଡ଼ିଟା ବର୍ଷା ପାଗ ବୋଲି ମନା କରିଥିଲେ ଆଣିବନି, ଏନେ ଥଣ୍ଡା ଫଣ୍ଡା ହେଉଛି, କାକୁଡ଼ି ଖାଇବାନି। ଆଉ ସେ ଟମାଟୋ ଟିକେ ଟିକେ ଚକୁଟିକି ଖାଇବେ, ତାର ଭାତ ନଯିବ, ଆଉ ଯାହା ମାଗିବେ। ଆଉ ପାମ୍ପଡ଼ କରିଦେବି, ହେଇଯିବ ମ, ତାଙ୍କର ଖାଇଦେବେ। ପୋଟଳ ଆଉ ଭାଜିଲିନି, ଆଣିଥିଲି ଯେ ପୋଟଳ, କିନ୍ତୁ ଭାଜିଲିନି। ଏଇ ଲୁଣ ହଳଦୀ ପକାଇଦେବା, ତାକୁ ଟିକେ ପାଣି ଛିଞ୍ଚି ଦେଇକି ଘାଣ୍ଟି ଦେବା, ଢଙ୍କେଇ ଦେବା। ଟିକେ ଟିକେ ସମୟ ପରେ ହେଇଯିବ। ଦେଶୀ କଦଳୀ ଭଜା ଯେଉଁ ଟେଷ୍ଟ, ଆମେ ଯେଉଁ କିଣିକି ଆଣୁଛନ୍ତି ବଡ଼ ବଡ଼ ଗୁଡ଼ା, ଜମା ଟେଷ୍ଟ ଲାଗୁନି ମୋ ସେଇଭଳିଆ। ଆମ ବାପା ଭାରି ଖୁସି ହେଲେ, କହିଲେ କି ବଢ଼ିଆ ଟେଷ୍ଟ କଦଳୀ, ଗାଁରୁ ଆସିଛି କଦଳୀ, ପୁରା ଦେଶୀ କଦଳୀ। ଏଠି ଅରୁଆ ଭାତ ବସିଲା, ସେଠି କଦଳୀ ଭଜା ହେଇଗଲାଣି, ଟମାଟୋ ଏଇ ବନିଗଲା ଆମର ଆଜିର ଭେଜ୍ ଥାଳି। ଆଉ ଆପଣମାନେ ସବୁ ସବସ୍କ୍ରାଇବ୍ କରିଦେବେ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହିଲି, ନେକ୍ସଟ ବ୍ଲଗ୍ରେ ଦେଖାହେବ, ସେତେବେଳେ ଆଉ ଗୋଟେ ନୂଆ ରୋଷେଇ ଧରିକି ଆସିବି। ରହିଲି, ବାଏ ଚିଲଡ୍ରେନ୍, ଟେକ୍ କେୟାର।